କପୁଣ୍ଡିରେ ସିୱାଇଏସ୍ଡି ତରଫରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ତାଲିମ ଶିବିର।
ଚେଷ୍ଟା କରିବା।
କେନ୍ଦୁଝର ଜିଲ୍ଲା ସାରପଡ଼ା ବ୍ଲକ କପୁଣ୍ଡି ସିୱାଇଏସ୍ଡି ତରଫରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ସଦସ୍ୟଙ୍କୁ 3 ଦିନିଆ ତାଲିମ ଶିବିର ଚାଲିଛି। ଆଜି ଶତାଧିକ ମହିଳା ଗ୍ରୁପର ସଦସ୍ୟ ଯୋଗ ଦେଇ ତାଲିମ ନେଉଥିବା ଦେଖିବାକୁ ମିଳିଛି। ଆଜିଠାରୁ ଆରମ୍ଭ ହୋଇଥିବା ଏବଂ 6 ତାରିଖ ଯାଏ ଏହା ଚାଲିବ। ଉକ୍ତ ତାଲିମ ଶିବିରରେ ମହିଳା ହିଂସା ସମ୍ବନ୍ଧୀୟ ଧାରଣା ଓ ନିରାକରଣ, ମାଆମାନଙ୍କର ବିକାଶ, ଛତୁ ଚାଷ, ପରିବା ଚାଷ, ମହୁ ଚାଷ, ଭାଗିଦାରଙ୍କର ଆକଳନ ଓ ବିଶ୍ଳେଷଣ, ନିଷ୍ପତ୍ତି ଗ୍ରହଣ, ଦ୍ୱନ୍ଦ୍ୱ ପରିଚାଳନା, ପ୍ରେରଣାଦାୟକ ଲିଡରଙ୍କ ବିଶ୍ୱାସ ଓ ନୀତି, ଲିଡରଙ୍କ ଦାୟିତ୍ୱ, କାର୍ଯ୍ୟଯୋଜନା ଓ ମୂଲ୍ୟାୟନ ଉକ୍ତ ଶିବିରରେ ତାଲିମ ଦିଆଯାଇଛି। ଟ୍ରେନର ଭାବେ ନଳିନୀକାନ୍ତ ସାହୁ, ଧୀରେନ ବେହେରା, ମାନସ କୁମାର ଜେନା, ସୁରଭି ଗଡ଼ନାୟକ ପ୍ରମୁଖ ତାଲିମ ପ୍ରଦାନ କରିଥିଲେ। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।